ନମସ୍କାର ଦର୍ଶକ ବନ୍ଧୁ, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତାକାଲି ବିଶ୍ୱନିୟନ୍ତାଙ୍କ ସ୍ନାନଯାତ୍ରା। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଏହି ଯାତ୍ରା ହେଉଥିବାରୁ ଦର୍ଶନ, ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ପୋଲିସ ପକ୍ଷରୁ ଆଜି ହୋଇଛି ପ୍ରସ୍ତୁତି ବୈଠକ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା ସହ ପର୍ଯ୍ୟାପ୍ତ ସିସିଟିଭି, 52 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଆସନ୍ତାକାଲିର ସ୍ନାନଯାତ୍ରା ପାଇଁ ଆଜି ମହାପ୍ରଭୁଙ୍କ ସେନାପଟା ଲାଗି କାର୍ଯ୍ୟ କରିଛନ୍ତି ଦଇତାପତି। ଆସନ୍ତାକାଲି ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବେ ଚତୁର୍ଦ୍ଧା ମୂରତି। 2 ବର୍ଷ ପରେ ଭକ୍ତମାନେ ସ୍ନାନଯାତ୍ରା ଦେଖିବା ସହ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଉଥିବାରୁ ପ୍ରବଳ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା ପାଇଁ ଅନୁଷ୍ଠିତ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ସ୍ୱତନ୍ତ୍ର ଭାବେ 3 ଜଣ କମାଣ୍ଡାଣ୍ଟ, 11 ଅତିରିକ୍ତ ଏସ୍ପି, 21 ଡିଏସ୍ପି, 50 ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର, 1000 କନେଷ୍ଟବଳ ସହ 52 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଶ୍ରୀମନ୍ଦିର ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ 40ରୁ ଉର୍ଦ୍ଧ୍ୱ ସିସିଟିଭି ସ୍ଥାପନ କରାଯାଇ ଏକ ସ୍ୱତନ୍ତ୍ର ପୋଲିସ କଣ୍ଟ୍ରୋଲ ରୁମ୍ କାମ କରିବ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା ଓ ପରମାଣିକ ଟିକେଟଧାରୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିବା ପୋଲିସ ଅତିରିକ୍ତ ଡିଜି ଆର୍.କେ. ଶର୍ମା ସୂଚନା ଦେଇଛନ୍ତି।
ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଭକ୍ତଙ୍କ ଗହଣରେ ହେବ। ସେଥିପାଇଁ ଏସ୍ପି ପୁରୀ और ଆଇଜି ସେଣ୍ଟ୍ରାଲ ରିଜନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ और ଗାଇଡେନ୍ସରେ ଗୋଟେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଆରେଞ୍ଜମେଣ୍ଟରେ 3 ଜଣ କମାଣ୍ଡାଣ୍ଟ, 11 ଜଣ ଆଡ଼ିସନାଲ ଏସ୍ପି, 21 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର ଏଏସ୍ଆଇ और 1000 କନଷ୍ଟେବଲ ହୋମଗାର୍ଡ और 52 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ସ୍ନାନଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସହ ବିଶେଷ କରି ବେଳାଭୂମିରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ପାର୍କିଂର ବ୍ୟବସ୍ଥା ସହ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରିଛି ପ୍ରଶାସନ। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷକୁ ଥରେ ରଥରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସେଥିପାଇଁ ତ ରଥଖଳାର ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତାଳଧ୍ୱଜ ଓ ନନ୍ଦିଘୋଷ ରଥର ଉଭୟ ପାର୍ଶ୍ୱରେ ତିନୋଟି ଲେଖାଏଁ ଛଅଟି ପୋଲ ଗୟଳ ପଡ଼ି ଟାଣ କଣ୍ଟା ବାଡ଼ିଆ ହୋଇଛି। ଦେବଦଳନ ରଥରେ ଦୁଇଟି ଲେଖାଏଁ ଚାରୋଟି ପୋଲ ଗୟଳ ପଡ଼ିଛି। ତାଳଧ୍ୱଜ ଓ ନନ୍ଦିଘୋଷ ରଥର ଉଭୟ ପାର୍ଶ୍ୱରେ ତିନୋଟି ଲେଖାଏଁ ଛଅଟି ଛନ୍ଦା ଗୟଳ ପଡ଼ି କଣ୍ଟା ବାଡ଼ିଆ ହୋଇଛି। ଦେବଦଳନ ରଥର ଉଭୟ ପାର୍ଶ୍ୱରେ ଦୁଇଟି ଲେଖାଏଁ ଛନ୍ଦା ଗୟଳ ପଡ଼ି କଣ୍ଟା ବାଡ଼ିଆ ହୋଇଛି। ତିନି ରଥର ଯୋକା ସଂଯୋଗ ପାଇଁ ରଥ ପାଖରେ ଯୋକା ସାଇତା ହୋଇଛି। ତିନି ରଥର ଦୁଇଟି ଲେଖାଏଁ ଧୂଳିଦଣ୍ଡା, ପାଞ୍ଚଟି ଲେଖାଏଁ ଜଗତପୃଷ୍ଠ ଶ୍ରେଣୀ ଶେଷ ହୋଇଥିଲା। ତିନି ରଥର ଚାରୋଟି ଲେଖାଏଁ କଟରା ନିର୍ମାଣ ଶେଷ ହୋଇଛି। ତିନି ରଥର ଦୁଆର ବେଢ଼ା ପାଇଁ ଦୁଇଟି ଲେଖାଏଁ ଅଁଳା ଚଉପଟ ଶେଷ ହୋଇଛି। ଏବେ ଭକ୍ତମାନେ ଅନେଇ ବସିଛନ୍ତି, କେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦେଖାଦେବେ। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।